ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜି ତ ବହୁତ ବଡ଼ ଗୋଟେ ତାଣ୍ଡବ ଯାଇଛି, ମାନେ କେତେ କ'ଣ ହେଇଛି କ୍ଷୟକ୍ଷତି କହିହେବନି। ତ ବାଲେଶ୍ୱର, ଆକ୍ଚୁଆଲି ଆମର ଘରଟା ହେଲା ବାଲେଶ୍ୱର। ବାଲେଶ୍ୱର ଯେଉଁ ଚାନ୍ଦିପୁର, ଆପଣମାନେ ଯଦି ଜାଣିଥିବେ, ତ ଚାନ୍ଦିପୁର ଏମିତି ଗୋଟେ ଜାଗା ଯେଉଁଠିକି ମାନେ ବହୁତ ଜିନିଷ ଆମର ଯେଉଁ ରହିଛି, ରିସର୍ଚ୍ଚ ସେଣ୍ଟର ରହିଛି, ବହୁତ ମାନେ ପର୍ଯ୍ୟଟକମାନେ ବି ବହୁତ ଆସନ୍ତି ବାହାରୁ ଏମିତି ବୁଲିବା ପାଇଁ। ଚାନ୍ଦିପୁର ଗୋଟେ ଫେମସ୍ ଜାଗା ଆକ୍ଚୁଆଲି। ତ ସେଇଠି ମୁଁ ନ୍ୟୁଜ୍ରେ ଯେତିକି ଦେଖୁଥିଲି, ବହୁତ ପାଣି ଆସିକି ବହୁତ ଖରାପ ହେଇଯାଇଛି। ମାଳିକାରେ ଯାହା ଯାହା ସବୁ ଲେଖା ଥିଲା ଗୋଟେ ପରେ ଗୋଟେ ହେଇ ଚାଲିଛି। ଫାଷ୍ଟ ଏମିତି ଲାଗୁଥିଲା କି କ'ଣ ମାଳିକା, କ'ଣ ହେବ ନାହିଁ, ଏମିତି ଖାଲି କହୁଛନ୍ତି। କିନ୍ତୁ ଗୋଟେ ପରେ ଗୋଟେ ଯେହେତୁ ହେଇ ଚାଲିଛି, ତ ବିଶ୍ୱାସ କରିବା ପାଇଁ ଟିକେ ବାଧ୍ୟ ହେଉଛୁ କି ହଁ, ଏମିତି ହେଇପାରେ। ତ ଦେଖିବା କ'ଣ ହେଉଛି। ଆଜିର ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇବି ପିତ୍ତଳ ବାସନ ଯେଉଁ ରହିଛି ଆମର, ତାକୁ ଆମେ କେମିତି ସଫା କରିପାରିବା ଇଜି ଉପାୟରେ। ଯେମିତି ଆପଣଙ୍କର ଯେଉଁ ଠାକୁର ବାସନ ହେଲା ବା ଅଲଗା କିଛି ବାସନ ହେଲା, ଆମେ ବାହାରେ ରଖିଦେଉଛୁ ବା ଅଧିକା ୟୁଜ୍ କଲା ଫଳରେ ସେଇଟା କଳା ହେଇଯାଉଛି। ସବୁଦିନ ଯଦି ଆପଣ ରେଗୁଲାରଲି ମାଜୁଥିବେ ତ ଯାହା ଯେମିତି, କିନ୍ତୁ ଯଦି ଆପଣ ଟିକେ ରଖିଦେଉଛନ୍ତି, ସେଇଟା ଆପଣଙ୍କର କଳା ହେଇଯାଉଛି। ତ ସେଇଟାକୁ ଆପଣ କେମିତି ତାକୁ କ୍ଲିନ୍ କରିପାରିବେ, ସଫା କରିପାରିବେ, ସିଏ ବି 5ରୁ 10 ମିନିଟ୍ରେ। ଆପଣଙ୍କୁ ବେଶୀ ମାନେ ତାକୁ କେମିତି ଯେଉଁ ବାଲି ପକେଇ, ତାକୁ ଯେଉଁ ତେନ୍ତୁଳି ଏ ବି ସବୁ ଦେଇ, ତେନ୍ତୁଳି ଲେମ୍ବୁ ଏମିତି ଦେଇ, ବାଲି ପକେଇକି ତାକୁ ଯେଉଁ ରଗିଡ଼ି ରଗିଡ଼ି ସବୁ ସଫା କରାଯାଏ, ମାନେ ବହୁତ ମାନେ ହାତ ବଥା ହେଇଯାଏ। ସେଇ ପ୍ରକାର ପରିସ୍ଥିତି ଆପଣଙ୍କୁ କେବେ ବି ଆଉ ଆସିବନି। ସଫା କଲା ପରେ ବି କଳା କଳା ଟିକେ ଟିକେ ରହିଯାଏ, ଟିକେ ନା ଟିକେ ରହିଯାଏ କଳା। ଯେତେ ବି ଆପଣ ସଫା କରନ୍ତୁ, ଟିକେ ଟିକେ କଳା ରହିଯାଇଥାଏ। ଯେତେ ବି କଳା ବାସନ ହେଇଥାଉ, ଆଜି ଯେଉଁ ମୁଁ ଟ୍ରିକ୍ସ କହିବି, ଆପଣଙ୍କ ଘରେ କେହି ବି ଜାଣିପାରିବେନି ଯେ ସେଇଟା ଆପଣ ନୂଆ ଆଣିଛନ୍ତି କି ବା ଆଗରୁ ଆପଣଙ୍କ ପାଖରେ ଥିଲା। ତ ବହୁତ ହି ବଢ଼ିଆ ଟ୍ରିକ୍ସ ଗୋଟେ ମୁଁ ଆଜି ଆପଣଙ୍କ ସାଙ୍ଗରେ ସେୟାର କରିବା ପାଇଁ ଯାଉଛି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଆଉ ଯଦି ମୋର ବ୍ଲଗ୍ ଭଲ ଲାଗୁଛି ଆପଣଙ୍କୁ, ମୋତେ ଦେଖିବା ପାଇଁ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ସବସ୍କ୍ରାଇବ୍ କରନ୍ତୁ। ମୋର ଟିପ୍ସ ଟ୍ରିକ୍ସ ଯଦି ଆପଣଙ୍କୁ ଚଏସ୍ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରି ରଖନ୍ତୁ, ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିନେବେ। ନୂଆ ନୂଆ ଭିଡ଼ିଓ ସବୁ ଏମିତି ଯେଉଁ ଇମ୍ପୋର୍ଟାଣ୍ଟ ଯେଉଁ ଜାଣିବା ସବୁ ଜିନିଷ ଯେତିକି ବି ରହିଛି, ମୁଁ ଏଇ ଚ୍ୟାନେଲରେ ସେୟାର କରୁଛି। ଆପଣ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିନିଅନ୍ତୁ, ଘଣ୍ଟି ଚିହ୍ନକୁ ପ୍ରେସ୍ କରିନିଅନ୍ତୁ, ନୂଆ ନୂଆ ଜିନିଷ ଆପଣ ଦେଖିବା ପାଇଁ ପାଇବେ। ଆଉ ପରିଣୀତା ଓଡ଼ିଆ ବୋଲି ମୋର ଗୋଟେ ଚ୍ୟାନେଲଟେ ଅଛି, ସେଇଟା ବିୟୁଟି ଚ୍ୟାନେଲଟେ, ତାକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଏଇଟା ଆପଣ ଦେଖୁଛନ୍ତି ପରିଣୀତା ଓଡ଼ିଆ ଭ୍ଲଗ୍, ସେଇଟା ହେଲା ଖାଲି ପରିଣୀତା ଓଡ଼ିଆ। ତ ଆପଣ ସେଇଥିରେ ବହୁତ ସାରା ବିୟୁଟି ଟିପ୍ସ, ହେଲ୍ଥ ଟିପ୍ସ, ଆପଣଙ୍କର ଫେସିଆଲ୍ ଆଇଟମ୍ସ, ମେକଅପ୍ ଏସବୁ ଜିନିଷ ଦେଖିବା ପାଇଁ ପାଇବେ। ଯଦି ପାରିବେ ତାହାକୁ ମଧ୍ୟ ଆପଣ ସବସ୍କ୍ରାଇବ୍ କରିନେବେ, ଯଦି ଆପଣଙ୍କର ଦରକାର ଅଛି। ତ ଗୋଟେ ଥର ନିଶ୍ଚିତ ଭିଜିଟ୍ କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ବହୁତ କମ୍ କମ୍ ଟଙ୍କାରେ ଭଲ ଭଲ ଜିନିଷ ମୁଁ ସେଥିରେ ଆପଣଙ୍କ ସାଙ୍ଗରେ ସେୟାର କରୁଛି, ତ ଆପଣ ସେଇଟାକୁ ମଧ୍ୟ ଦେଖିନେବେ। ତ ଚାଲନ୍ତୁ ଆଜି ସଫା କରିବା ପିତ୍ତଳ ବାସନ। ତ କେତେ ଜଲ୍ଦି, କେତେ ଝଟପଟ ସେ ମୁଁ ଆପଣଙ୍କୁ କରିକି ଦେଖେଇବି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଠି ରଖିଛି ମୁଁ ପିତ୍ତଳ ବାସନ, କିଛି କଳା କଳା ଚିହ୍ନ ହେଇଛି, ଦାଗ ହେଇଛି। ଆକୁ ଆମେ ସଫା କରିକି ଆଜି ଦେଖିବା କ'ଣ ହେଉଛି ନାହିଁ। ତ କେମିତି ସଫା ହେବ କି କ'ଣ କରିବା, ମୁଁ ଆଜି ରିଭ୍ୟୁ ଦେଖେଇବି ଆର। ତ ଆର ଦେଖନ୍ତୁ, ଏମିତି ଛୋଟ ତା ପ୍ଲେଟ୍, ଆପଣଙ୍କର ଯେଉଁ ଠାକୁର ଜିନିଷ ଏମିତି ହେଇଥାଏ ବା ଆପଣଙ୍କର ଘର କଣା ଜିନିଷ ବି ପିତ୍ତଳ ବାସନ ଏମିତି ଖରାପ ହେଇଯାଇଥାଏ, ତାହେଲେ ଆପଣ ଏଇ ପ୍ରୋସେସ୍ରେ ସଫା କରିପାରିବେ। ତ ଦୁଇ ପ୍ରକାର ମୁଁ ଆପଣଙ୍କୁ କରିକି ଦେଖିବି, ଯେମିତି ଆପଣଙ୍କର ଇଚ୍ଛା ହେଉଛି ଆପଣ କରିନିଅନ୍ତୁ। ଦେଖନ୍ତୁ, ଏଇ ଦୀପର ଯେଉଁ ଡିଜାଇନ୍ ହେଇଛି, ପ୍ଲେଟ୍ ସବୁରେ ଡିଜାଇନ୍ ଥାଏ, ସେଇ ଡିଜାଇନ୍କୁ ସଫା କରିବା ପାଇଁ ଯଦି ଆପଣଙ୍କୁ ପରିଶ୍ରମ ଲାଗିବ, ଆପଣ ଯେଉଁ ଦାନ୍ତ ଘଷା ବ୍ରସ୍ ନୂଆ ବାଲା ଆପଣ ଏଥିରେ ବ୍ୟବହାର କରିବେ, କାରଣ ଠାକୁର ଜିନିଷ ଆମେ ଏଥିରେ ସଫା କରିବା, ତ ନୂଆ ବାଲା ଆପଣ ନେଇପାରିବେ। ଟମାଟୋ କେଚଅପ୍ ଦେଖନ୍ତୁ, ମୁଁ ଏତିକି ନେଇଛି। ଯଦି ଆପଣଙ୍କୁ ଦରକାର ହେବ, ପରେ ଆପଣ ଆଉ ଟିକେ ନେଇପାରିବେ। ଯଦି ଆପଣଙ୍କର ଏକ୍ସପାରି ହେଇଯାଉଛି, ଟମାଟୋ କେଚଅପ୍ ରହିଯାଇଛି, ତାହେଲେ ଆପଣ ଏଥିରେ ବ୍ୟବହାର କରନ୍ତୁ, ବହୁତ ବଢ଼ିଆ କାମ ବି କରିବ ଆଉ ଆପଣଙ୍କର ନଷ୍ଟ ହେବାରୁ ବଞ୍ଚିଯିବ। ତ ଆପଣ ଦେଖନ୍ତୁ, ଏମିତି ଲଗେଇ ନିଅନ୍ତୁ। ଲଗେଇ ସାରିଲା ପରେ ଆପଣ ତାକୁ 15ରୁ 20 ମିନିଟ୍ ଏମିତି ରଖିଦେବେ। ରଖିକି ଆପଣ ଯେକୌଣସି କାମରେ ଚାଲିଯାଆନ୍ତୁ। ତାପରେ ଆପଣ ଆସିକି ତାକୁ ମାଜି ନେବେ ବା ସଫା କରିନେବେ। ଯଦି ଆପଣ ଡେଲି ରେଗୁଲାର ସଫା କରୁଛନ୍ତି, ହାତରେ ଖାଲି ଏମିତି କଲେ ଏଇଟା ଛାଡ଼ିଯିବ। ଯଦି ଆପଣଙ୍କର ବହୁତ ମାନେ ମଳି ବସିକି ରହିଛି, ମାନେ କଳା ଦାଗ ଚିହ୍ନ ବହୁତ ହେଇଛି, ବର୍ଷ ବର୍ଷ ଧରି ସଫା ହେଇନି, ତାହେଲେ ଆପଣଙ୍କୁ ହାଲୁକା ଟିକେ ବାସନ ମଜା ଯେଉଁ ସ୍ପଞ୍ଜରେ ଆପଣଙ୍କୁ ସଫା କରିବା ପାଇଁ ପଡ଼ିବ। ତ ବାସନ ମଜାର ଯେଉଁ ରଗଡ଼ା ସ୍ପଞ୍ଜ, ସେଇଥିରେ ଆପଣ ସଫା କରିବେ। ଆପଣ ଏମିତି ଭାବିବନି କି କୁଣ୍ଡ ଯେଉଁ ବାସନ ଧୁଆ ଯେଉଁ ମୋର ବେସିନ୍ରେ ମୁଁ ୟାକୁ କରୁଛି, ଠାକୁରଙ୍କ ବେସିନ୍ ଆପଣଙ୍କ ମନରେ ଆସୁଥିବ। ଏଟାକୁ ମୁଁ ଭଲ ଭାବରେ ସଫା କରିକି ଭିମ୍ ଲିକ୍ୱିଡ଼ ଆମର ସର୍ଫ ଦେଇକି ଭଲସେ ସଫା କରିକି ହିଁ ମୁଁ ଏଥିରେ ଠାକୁରଙ୍କର ବାସନ ଧୋଉଛି। ଠାକୁର ବାସନ ଧୋଇଲା ବେଳେ ଯାହା ବି ସ୍ପଞ୍ଜ ଯାହା ବି ଆପଣ ୟୁଜ୍ କରୁଥିବେ, ସେଇଟା ଆପଣଙ୍କର ଆଇଁଷ ଅଇଁଠା ବାଲା ନ ହେଇକି ଆପଣଙ୍କର ଭଲ ବାଲା ହେଇଥିବ। ବାସନ ଧୋଇବା ପାଇଁ କେବଳ ଗୋଟେ ସେପାରେଟ୍ ସ୍ପଞ୍ଜ ଆପଣ ରଖନ୍ତୁ। ଦେଖନ୍ତୁ, ଗୋଟେ ଥର ମୁଁ ଏମିତି ସଫା କରିନେଲି ଖାଲି ଯେଉଁ ଆମର ଟମାଟୋ ସସ୍ରେ। ଆଉ ଗୋଟେ ତରିକା ଆପଣଙ୍କୁ ମୁଁ ଏଇଠି ଦେଖାଉଛି, ଆଉ ଗୋଟେ ଷ୍ଟେପ୍। ଆପଣଙ୍କର ଯେଉଁ ସସ୍ରେ ଆପଣ ଅଳ୍ପ କିଛି ଭିମ୍ ଲିକ୍ୱିଡ଼ ମଧ୍ୟ ମିକ୍ସ କରିକି ଖାଲି ଜଷ୍ଟ ଫେଣ ହେବା ପାଇଁ, ଆପଣଙ୍କ ମନ ବୁଝିବା ପାଇଁ ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି ମଧ୍ୟ କରିପାରିବେ। କାରଣ ଭିମ୍ ଲିକ୍ୱିଡ଼ରେ ମଧ୍ୟ ଲେମ୍ବୁର ଭାଗ ରହିଛି। ଆପଣ ଯଦି ସେଥିରେ ଟିକେ ମିକ୍ସ କରିକି ମଧ୍ୟ କରିବେ। କିନ୍ତୁ ଫାଷ୍ଟ ଷ୍ଟେପ୍ ଯେଉଁ ଆମର ରହିଲା, 15 ମିନିଟ୍ ଆପଣ ବତୁରିଲା ଭଳିଆ ତାକୁ ଲଗେଇକି ରଖିବେ, ସେଇଟା ଆପଣଙ୍କୁ କରିବା ପାଇଁ ପଡ଼ିବ। ତାପରେ ଆପଣ ଅଳ୍ପ ଟିକେ ଭିମ୍ ଲିକ୍ୱିଡ଼ ନେଇକି ବି ଏମିତି ମାଜି ନେଇପାରିବେ। ଦେଖନ୍ତୁ, ଏଇ କଳା ଯେଉଁ ସ୍ପଞ୍ଜ ଏମିତି ହେଇଛି ରଗଡ଼ା ଟାଇପ୍ର ଟିକେ, ସେଇଟା ଯଦି ଆପଣ ବ୍ୟବହାର କରୁଛନ୍ତି, ବହୁତ ଜଲ୍ଦି ଛାଡ଼ିଯିବ। ଆପଣଙ୍କୁ ବେଶୀ ପରିଶ୍ରମ କରିବା ପାଇଁ ପଡ଼ିବନି। କି ଆପଣଙ୍କର ଯେଉଁ ଗାଁ ମାନଙ୍କରେ ଯେମିତି କରନ୍ତି, ପୁରା ଯେଉଁ ବାଲି ପକେଇକି ଏମିତି କରିକି ପିତ୍ତଳ ବାସନ ସବୁ ଘୋରି ଯାଉଥାଏ, ଠାକୁର ବାସନ ସବୁ, ସେତେ ଆପଣଙ୍କର ଘୋରିବନି ବାସନ, ଜଲ୍ଦି ସଫା ହେଇଯିବ। ଆଉ ଏଇଟା ଗୋଟେ ଥର ସଫା ହେଲା ମାନେ ଆପଣଙ୍କୁ ସପ୍ତାହେ ଯାଏ ବାସନ ପୁରା ମାଜିବା ଦରକାର ନାହିଁ। ଦେଖିବେ, ପୁରା ବାସନ ଆପଣଙ୍କର ଚକଚକ କରୁଥିବ। ସପ୍ତାହକୁ ଆପଣ 2 ଥର ମଧ୍ୟ ଏହାକୁ ସଫା କରିପାରିବେ। ଡେଲି ଆପଣଙ୍କୁ ମାଜିବା ପାଇଁ ବି ପଡ଼ିବନି। ଯଦି ଆପଣଙ୍କ ପାଖରେ ତମ୍ବା ମୂର୍ତ୍ତି କିଛି ଅଛି, ପିତ୍ତଳ ମୂର୍ତ୍ତି ଅଛି, ତାହେଲେ ବି ମଧ୍ୟ ଏମିତି ଆପଣ ସଫା କରିପାରିବେ। କବାଟ ମାନଙ୍କରେ ଯେଉଁ ଲାଗିଥାଏ ତମ୍ବା ପିତ୍ତଳର ଯେଉଁ ହୁକ୍ ସବୁ, ଆପଣ ତା ଦେହରେ ବି ଏଇଟା ଏମିତି ଲଗେଇକି ଆପଣ ସଫା କରିପାରିବେ। ଆପଣ ଲଗେଇ ନିଅନ୍ତୁ, ଲଗେଇ ସାରିଲା ପରେ ସଫା କପଡ଼ା ନେଇକି କବାଟରେ ପୋଛି ଆଣିବେ। ସେ ଯେଉଁ ଆମର ତମ୍ବା ହୁକ୍ ଲାଗିଥାଏ, ଇଏ ଲାଗିଥାଏ, ସେଇଗୁଡ଼ା ମଧ୍ୟ ସଫା ହେଇଯିବ।
ଏବେ ଆପଣ ଦେଖନ୍ତୁ କେମିତି କ୍ଲିନ୍ ହେଇଯାଇଛି, ସବୁ ପୁରା ସଫା ହେଇଯାଇଛି। ଏ ପ୍ଲେଟ୍କୁ ଦେଖିଲେ କେହି ବି କହିପାରିବନି କି ଏଇଟା ନୂଆ କିଣା ହେଇଛି କି ଏଇଟା ଘରେ ଥିଲା, ଏମିତି ସଫା କରାହେଇଛି। ଦେଖନ୍ତୁ, ପୁରା କ୍ଲିନ୍ ହେଇଯାଇଛି। ଆଉ ଏ ଦୀପଟା ବି ଦେଖନ୍ତୁ। ଦେଖନ୍ତୁ, ଏଇଟା ଖାଲି ଏଇଠି ଗୋଟେ ଟିକେ ଚିହ୍ନ ରହିଗଲା। ଏଇଟା କ'ଣ ଚିହ୍ନଟା କେଜାଣି, ଏଇଟା ଟିକେ ଖାଲି ରହିଗଲା। କିନ୍ତୁ ଓଭରଅଲ୍ ବହୁତ ବଢ଼ିଆ କ୍ଲିନ୍ ହେଇଛି। ଏଇଟା ବି ଦେଖନ୍ତୁ, ପୁରା କ୍ଲିନ୍ ହେଇଯାଇଛି। ଏଇଟା ଟିକେ ସଫା କରିବା ପାଇଁ କଷ୍ଟ ହେଲା, କାରଣ ତାର ଯେଉଁ ଫ୍ଲାୱାର ଗୁଡ଼ାକ ଅଛି, ଯେଉଁ ଡିଜାଇନ୍ ସବୁ ଅଛି, ଏଇଟା ଟିକେ ମାନେ ମୋତେ ଟିକେ 10 ମିନିଟ୍ ଲାଗିଲା ଏଇଟାକୁ। କିନ୍ତୁ ଗୋଟେ କଥା ଆପଣ ମନେ ରଖିବେ, ଯେତେବେଳେ ଆକୁ ସଫା କରୁଛନ୍ତି, ଏମିତି ଲଗେଇକି ତାକୁ ମୁଁ ଯେମିତି ରଖିଲି ସେମିତି ଭଲ ଭାବରେ ରଖିନିଅନ୍ତୁ। ଟିକେ ସମୟ ପରେ ତାକୁ ଏମିତି ମାଜିବେ ହାତରେ। ଏମିତି ଏମିତି କଲେ, ଯଦି ଆପଣଙ୍କର ଡେଲି ୟୁଜ୍ ବାସନ ହେଇଥିବ, ହାତରେ ଏମିତି କଲେ ଛାଡ଼ିଯିବ। ନାହିଁ ତ ସେ ଯେଉଁ ବାସନ ମଜା ଯେଉଁ ଜାଲି ଟାଇପ୍ର ଦେଖେଇଲି, ବ୍ଲାକ୍ କଲର୍ ସ୍ପଞ୍ଜଟା, ସେଇଥିରେ ଆପଣ କରିବେ, ବହୁତ ଜଲ୍ଦି ସଫା ହେଇଯିବ। ଆପଣଙ୍କୁ ବେଶୀ ପରିଶ୍ରମ କରିବା ପାଇଁ ପଡ଼ିବନି, ବହୁତ ଜଲ୍ଦି ସଫା ହେଇଯିବ। ଏମିତି ତ ଆପଣ ତେନ୍ତୁଳିରେ ସଫା କରୁ, ଲେମ୍ବୁରେ ସଫା କରୁ। ଏଇଟା ବି ଗୋଟେ ବହୁତ ଭଲ ଟ୍ରିକ୍ସ, ଯେଉଁଟାକି ଆପଣଙ୍କର ବାସନ ସଫା ହେଇପାରିବ ଭଲସେ। ଏଇଟା ବି ଗୋଟେ ବହୁତ ବଢ଼ିଆ ଟ୍ରିକ୍ସଟେ, ଆପଣ ଏଟାକୁ ଟ୍ରାଏ କରିପାରିବେ। ଆଉ ଗୋଟେ ଆପଣଙ୍କର ଅଛି ଯେଉଁ ରୂପା କେମିତି ସଫା କରାଯାଏ, ସେଇଟା ମୁଁ ପରିଣୀତା ଓଡ଼ିଆ ଚ୍ୟାନେଲରେ ଦେଖେଇଛି, ରୂପା ସଫା କରିବାର ଉପାୟ। ଆପଣ ସେଇଟାକୁ ଯାଇକି ମଧ୍ୟ ଦେଖିପାରିବେ। ବା ଯଦି ଏଇ ଚ୍ୟାନେଲରେ ଆପଣଙ୍କୁ ଦେଖିବା ପାଇଁ ଇଚ୍ଛା, ମୁଁ ସେଇଭଳିଆ ଭିଡ଼ିଓ ଆଉ ଥରେ ନେଇକି ଆସିବି ଆପଣଙ୍କ ପାଇଁ, ଆପଣ ଦେଖିପାରିବେ। ବହୁତ ଇଜି ଉପାୟରେ 5ରୁ 10 ମିନିଟ୍ରେ ଆପଣଙ୍କର ରୂପା ସଫା ହେଇକି ପୁରା ଚକାଚକ ହେଇଯିବ। ଆପଣଙ୍କୁ ଆଉ ଦୋକାନ ଯିବା ପାଇଁ ପଡ଼ିବନି, କିଛି ପରିଶ୍ରମ କରିବା ପାଇଁ ପଡ଼ିବନି। ବହୁତ ବଢ଼ିଆ ସେଇଟା ସଫା ହେବ। ଆଉ ଆର ଆହୁରି ସର୍ଟକଟ୍ ତରିକା ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଯେ ଆପଣ ମାନେ ହାତ ଲଗାଉ ଲଗାଉ ପୁରା ସଫା ହେଇଯିବ, ଆପଣଙ୍କୁ ଏତେ ଘଷିବା ପାଇଁ ବି ପଡ଼ିବନି, ତାହେଲେ ବି ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ନେଇକି ଆସିବି। ତ ଆପଣ ନିଶ୍ଚିତ କମେଣ୍ଟ କରନ୍ତୁ। କମେଣ୍ଟ ନ କଲେ ମୁଁ କେମିତି ଜାଣିବି ଆପଣଙ୍କୁ ସତରେ ଭିଡ଼ିଓ ଦରକାର କି ନାହିଁ? ଖାଲି ଆଉ ଏଇସବୁ ଟ୍ରିକ୍ସ ନା ସବୁ ଘରଣୀମାନଙ୍କୁ ଜାଣିବା ଦରକାର। କାରଣ ଯଦି ଆମ ପାଖରେ କେତେବେଳେ ତେନ୍ତୁଳି ସରିଯାଉଛି, ଲେମ୍ବୁ ନାହିଁ ବା ଅଲଗା କିଛି ନାହିଁ, ତାହେଲେ ଆମେ ଘରେ ଥିବା ଜିନିଷରେ ଏମିତି ସଫା କରିପାରିବା। ତ ଏମିତି ଦେଖନ୍ତୁ। ଆଉ ସବୁଠୁ ବଡ଼ କଥା, ଯଦି ଆପଣଙ୍କର ଟମାଟୋ ସସ୍ ଏକ୍ସପାରି ହେଇଯାଉଛି, ତାହେଲେ ଆପଣଙ୍କୁ ଏଇ କାମରେ ଆପଣ ଲଗେଇ ପାରିବେ। ଆପଣ ଚାହିଁଲେ ଷ୍ଟିଲ୍ ବାସନ ମଧ୍ୟ ସେଥିରେ ସଫା କରିପାରିବେ। ଆପଣ ଚାହିଁଲେ ଗ୍ୟାସ୍ର ଯେଉଁ ଉପର ଯେଉଁ ରହିଛି, ଗ୍ୟାସ୍ ଚୁଲାର ଉପର ଯେଉଁ ବର୍ଣ୍ଣର ଇଏ, ତାକୁ ମଧ୍ୟ ସଫା କରିପାରିବେ। ସେଇଗୁଡ଼ା ଗୋଟେ ଗୋଟେ ମୁଁ ଭିଡ଼ିଓ ଆପଣଙ୍କୁ ଆଗକୁ ଆଗକୁ ଦେଖେଇବି, କେମିତି ସଫା ହେଉଛି, କ'ଣ କରୁଛି। ଆଜି ମୁଁ ଦେଖେଇଲି ଗୋଟେ ଟ୍ରିକ୍ସ। ତ ଡେଲି ଗୋଟେ ଗୋଟେ ଜିନିଷ ମୁଁ ଆପଣଙ୍କୁ ଏଇ ଭ୍ଲଗ୍ରେ କରିକି ଦେଖେଇବି। ତ ଏମିତି ତ ରୋଷେଇ ଭ୍ଲଗ୍ ସମସ୍ତେ ଜାଣୁଛନ୍ତି, ବା ରୋଷେଇ ମୁଁ ଗୋଟେ ଗୋଟେ ମଝିରେ ମଝିରେ ଦେବି ଆପଣଙ୍କୁ, ଏମିତି ଭିଡ଼ିଓ ନେଇକି ଆସିବି। କିନ୍ତୁ ଏସବୁ ଜିନିଷ ସମସ୍ତଙ୍କର ଜାଣିବା ନିଶ୍ଚିତ ମାନେ ଜରୁରୀ। ଟମାଟୋ ସସ୍ ଯଦି ଆପଣଙ୍କର ଏକ୍ସପାରି ହେଇଯାଇଥିବ, ସବୁବେଳେ ହୁଏନି କି ଏମିତି, ଧର ଗୋଟେ ଆମେ ବାଇ ୱାନ୍ ଗେଟ୍ ୱାନ୍ରେ ନେଇ ଆସୁ, ଗୋଟେ ଖାଇଥିବା, ଆଉ ଗୋଟେ ବି ୟୁଜ୍ କରାହେଇଥିବ, ଆଉ ଅଧିକ ଅଳ୍ପ ରହିଥିବ, ସେଇଟା ଏକ୍ସପାରି ହେଇଯାଇଥାଏ ରହି ରହି, ଜାଣିପାରୁନା। ସେଇଟାକୁ ଆପଣ ଏଇସବୁ କାମରେ ଲଗେଇବେ, ତାକୁ ଜମା ବି ଫୋପାଡ଼ିବା ଦରକାର ନାହିଁ। ଏଇ ଚ୍ୟାନେଲରେ ଯେଉଁ ମୋର ଏଇ ଭ୍ଲଗ୍ ଚ୍ୟାନେଲରେ ଆଉ ପରିଣୀତା ଗୋଟେ ଚ୍ୟାନେଲରେ, ଦୁଇଟାକ ଚ୍ୟାନେଲରେ କମ୍ ଟଙ୍କାରେ ବହୁତ ଭଲ ଭଲ ଜିନିଷ ମୁଁ ଆପଣଙ୍କ ପାଇଁ ନେଇକି ଆସୁଛି। ଦୁଇଟାକ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ସାଙ୍ଗମାନଙ୍କ ସାଙ୍ଗରେ ଆପଣ ସେୟାର କରିପାରିବେ। ତାଙ୍କର ବି କିଛିଟା କାମରେ ଆସିଯିବେ, ଘର କାମରେ ବି କିଛିଟା ଆସିଯିବ ତାଙ୍କର ଏଇସବୁ ଟ୍ରିକ୍ସ। ତ ତାଙ୍କ ସାଙ୍ଗରେ ସେୟାର କରନ୍ତୁ, ଆପଣଙ୍କର ବନ୍ଧୁବାନ୍ଧବ ଯାହା ସାଙ୍ଗରେ ଚାହିଁବେ ଆପଣ ସେୟାର କରିପାରିବେ। ସାଙ୍ଗରେ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ, ଘଣ୍ଟି ଚିହ୍ନକୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି। ନୂଆ ନୂଆ ଭିଡ଼ିଓ ମୋର ଦେଖିବା ପାଇଁ ତାକୁ ନିଶ୍ଚିତ ପ୍ରେସ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିନେବେ। ପୁଣି ଦେଖା ହେବ ଏମିତି ଗୋଟେ ନୂଆ ବ୍ଲଗ୍ରେ ଆଉ ଗୋଟେ ନୂଆ ଟପିକ୍ ସହ। ରହୁଛି, ବାଏ।